କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ସାମାଜିକ ସଂଗଠନ ପସମନ୍ଦା ସଂଖ୍ୟାଲଘୁ କଲ୍ୟାଣ ସମିତି ପକ୍ଷରୁ ଇମାମବଡ଼ା ବଡ଼ହାଟ ୱାର୍ଡ ନମ୍ବର 14 ମୁସଲିମ ବସ୍ତିରେ ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଅଭିବୃଦ୍ଧି, ବିକାଶ, ଅର୍ଥନୈତିକ ପରିସ୍ଥିତିକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ହାଫିଜ ଜନାବ ହାଜି କମାଲ ଉଦ୍ଦିନ ହବିବ ଓ ମୁଖ୍ୟ ବକ୍ତା ଭାବେ ମୌଲାନା ମୁଜିବ ଅଶରଫ ଯୋଗ ଦେଇଥିଲେ।
ଆଜି ବଡ଼ହାଟ ଇମାମବାଡ଼ାରେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଏକ ଆୱାରନେସ୍ ପ୍ରୋଗ୍ରାମ୍ ରଖାଯାଇଥିଲା। ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମେ ଯେଉଁ କରିବାର ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ସମାଜ, ଆମ ଦେଶ 1947 ମସିହାରେ ସ୍ୱାଧୀନ ହେଲା। ତ ସେ ଆଜି ଯେଉଁ ଆମର ସମାଜର ଅବସ୍ଥା ଅଛି, ଶିକ୍ଷାଗତ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଅବସ୍ଥାରେ ବହୁତ ପଛେ ଅଛି। ତ ସେଇଥିପାଇଁ ଏ ପ୍ରୋଗ୍ରାମ୍ ଆମେ ଯେଉଁ କରୁଛୁ, ଏହି ପ୍ରୋଗ୍ରାମ୍ ଦ୍ୱାରା ଆମ ସମାଜର କେମିତି କଲ୍ୟାଣ ହେଇପାରିବ, ଆମ ସମାଜର ପିଲାମାନେ କେମିତି ପାଠଶାଠ ପଢ଼ି ନିଜ ଗାଁର, ନିଜ ମା ବାପାଙ୍କର, ନିଜ ଜିଲ୍ଲାର ନାମ କରିପାରିବେ, ସେଇ ବିଷୟକୁ ନେଇକି ଆମେ ଏଠି କାର୍ଯ୍ୟକ୍ରମ କରିଥିଲୁ।
का कार्यक्रम जो हम यहाँ पे किए हैं इमामबाड़ा बड़ाहाट केंद्रापड़ा पे, तो पसमंदा मुस्लिम जो रहते हैं, पिछड़े हुए मुस्लिम, तो उसके लिए हम एक मीटिंग किए थे कि उनका एजुकेशन में कैसे कि वो आगे बढ़ें, जो ड्रॉप आउट कर लेते हैं कुछ समय तक पढ़ के, वो ड्रॉप आउट ना करें, इसके लिए हम एक अवेयरनेस प्रोग्राम किए थे। तो इसमें उनका जैसा कि वो पढ़ाई में आगे बढ़ें, उसमें कुछ डॉक्टर, इंजीनियर, IAS, OAS बन सकें, तो इसके लिए हम एक प्रोग्राम किए थे। यहाँ पे बहुत सारा महिला और
ପସମନ୍ଦା ସଂଖ୍ୟାଲଘୁ କଲ୍ୟାଣ ସମିତିର ସଭାପତି ମହମ୍ମଦ ମୁସ୍ତାକିମ, ସମ୍ପାଦକ ଶେଖ ସାବିର ହୁସେନ ଓ ଉପଦେଷ୍ଟା ସୈୟଦ ମୁକ୍ତାର ଅଲି ପ୍ରମୁଖ ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିକାଶକୁ ନେଇ ଅନେକ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମର ଇମାମବାଡ଼ା ଗାଁରେ ଏକ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ଆମର ପଛୁଆ ବର୍ଗର ମୁସଲିମ ଭାଇ ଓ ଭଉଣୀମାନେ କେମିତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ସେ ବିଷୟରେ ଆମେ ଆମର ମନ୍ତବ୍ୟ ରଖିଲୁ।
ଅନୁଷ୍ଠାନର ମୂଳ ମନ୍ତ୍ର ହେଲା ଶିକ୍ଷିତ ହୁଅ, ଏକତ୍ର ରୁହ ଓ ସଂଘର୍ଷ କରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କର। ତେବେ ଏହି ଆଲୋଚନା ଶିବିରରେ ସ୍ଥାନୀୟ ବସ୍ତିର ଶତାଧିକ ମହିଳା ଓ ପୁରୁଷ ସାମିଲ ହେବା ସହ ପସମନ୍ଦା ସଂଖ୍ୟାଲଘୁ କଲ୍ୟାଣ ସମିତିର ଏପରି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।